ପିସି ଚାପରେ ଫରେଷ୍ଟରଙ୍କ ଆତ୍ମହତ୍ୟା। ଉପରିସ୍ଥ ଅଧିକାରୀକୁ ଲାଞ୍ଚ ଦେବାକୁ ଯାଇ ନିଜେ କରିଛନ୍ତି ଆତ୍ମହତ୍ୟା। ମାନସିକ ଚାପରେ ଫରେଷ୍ଟର ସଞ୍ଜୟ ନାୟକ କରିଛନ୍ତି ଆତ୍ମହତ୍ୟା। ରାୟଗଡ଼ା ଫରେଷ୍ଟ ଡିଭିଜନ ଦ୍ୱାରା ପରିଚାଳିତ ଜାରିଂ ହାଇଟେକ୍ ନର୍ସରୀ ରିସର୍ଚ୍ଚ ସେଣ୍ଟରରେ କାମ କରୁଥିଲେ ଫରେଷ୍ଟର ସଞ୍ଜୟ ନାୟକ। ବୟସ 33। ସେ ଆତ୍ମହତ୍ୟା କରିଛନ୍ତି। ଭବାନୀପାଟଣା ଫରେଷ୍ଟ କଲୋନୀସ୍ଥିତ କ୍ୱାର୍ଟର୍ସରୁ ବୁଧବାର ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ବାରମ୍ବାର ପିସି ପାଇଁ ରାୟଗଡ଼ା ଡିଏଫ୍ଓ ଚାପ ପକାଉଥିବାରୁ ସେ ଆତ୍ମହତ୍ୟା କରିଥିବାର ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ମୃତ ସଞ୍ଜୟଙ୍କ ଭାଇ ରବି ନାରାୟଣ ନାୟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ। ଡିଏଫ୍ଓଙ୍କ ପାଇଁ ଚାପଗ୍ରସ୍ତ ଥିଲେ। ବର୍ତ୍ତମାନ ରାୟଗଡ଼ା ଡିଏଫ୍ଓଙ୍କ ବିରୋଧରେ ଏତଲା ହୋଇଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ କରିଥିଲା ବେଳେ ଏହାକୁ ସିଲ୍ କରି କଳାହାଣ୍ଡି ଏସ୍ପିଙ୍କ ପାଖରେ ଜମା ଦିଆହେଇଛି। ଫରେଷ୍ଟର ସଞ୍ଜୟଙ୍କ ପୈତୃକ ଘର ରାୟଗଡ଼ା ବ୍ରାହ୍ମଣ ସାହିରେ। ପୋଲିସଠାରୁ ସୂଚନା ପାଇ ସଞ୍ଜୟଙ୍କ ମା ହେମଲତା ନାୟକ, ସମ୍ପର୍କୀୟ ଭାଇ ପ୍ରଦୀପ ନାୟକ ଏବଂ ମାମୁଁ ସନ୍ତୋଷ ନାୟକ ପ୍ରମୁଖ ଭବାନୀପାଟଣା ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ମୃତକଙ୍କ ଭାଇ ରବି ନାରାୟଣ ସୁଇସାଇଡ୍ ନୋଟ୍ ପଢ଼ିଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ ସଞ୍ଜୟ 4 ବର୍ଷ ହେଲା ଜାରି ରିସର୍ଚ୍ଚ ସେଣ୍ଟରରେ କାମ କରୁଥିଲେ। ତାଙ୍କୁ ଡିଏଫ୍ଓ ବାରମ୍ବାର ପିସି ପାଇଁ ଚାପ ପକାଉଥିଲେ। ଗତ ବର୍ଷ ତାଙ୍କୁ 7 ଲକ୍ଷ ଟଙ୍କା ପିସି ମାଗିଥିଲେ। ଚଳିତ ବର୍ଷ ସଞ୍ଜୟ ତାଙ୍କୁ 2.5 ଲକ୍ଷ ଟଙ୍କା ଦେଇଥିଲେ। ଏତିକିରେ ଡିଏଫ୍ଓ ସନ୍ତୁଷ୍ଟ ହୋଇନଥିଲେ। ବାଧ୍ୟ କରିବାରୁ ସଞ୍ଜୟ ଏସି କିଣି ଦେଇଥିଲେ। ଏକ ମନ୍ଦିର ପାଇଁ 40,000 ଟଙ୍କା ଡୋନେସନ ବ୍ୟବସ୍ଥା କରିଥିଲେ। ଡିଏଫ୍ଓଙ୍କ ଘରେ ବୋରୱେଲ ଖନନ ମଧ୍ୟ କରାଇଥିଲେ। ବାରମ୍ବାର ଚାକିରିରୁ କାଢ଼ିଦେବାକୁ ଧମକ ଦେଇ ପିସି ଦାବି କରୁଥିଲେ ଡିଏଫ୍ଓ। ରବି ଆହୁରି ମଧ୍ୟ କହିଛନ୍ତି ଯେ 1 ତାରିଖରେ ସଞ୍ଜୟଙ୍କୁ ଜବରଦସ୍ତି ବଲାଙ୍ଗୀରକୁ ବଦଳି କରାଯାଇଥିଲା। ଡିଏଫ୍ଓ ବାରମ୍ବାର ମାନସିକ ଚାପ ଦେବାରୁ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଥିଲେ ଆଜ୍ଞା, ଯେହେତୁ ମୋ ଭାଇକି ମାରି ଦିଆହେଇଛି ଆଜ୍ଞା। ଏଇଟା ଗୋଟେ ସୁଇସାଇଡ଼୍ ନାହିଁ ଆଜ୍ଞା, ଏଇଟା ଗୋଟେ ଫୋର୍ସିବୁଲି ମର୍ଡ଼ର କରାହେଇଛି। ମାନେ ଗୋଟେ ଆକୁ ମୁଁ ଯାହା ଯାଇକି ଦେଖିଲି, ମାନେ ସେ ସୁଇସାଇଡ଼୍ ତ କରିଛି, କିନ୍ତୁ ଫୋର୍ସିବୁଲି ମର୍ଡ଼ର, ମାନେ ତୁ ମରେ ବୋଲିକି ତାକୁ ମାରି ଦିଆହେଇଛି ସାର୍। ଆଉ ଏବେ ମାନେ ସେ ସୁଇସାଇଡ଼୍ ନୋଟ୍ରେ ଯାହା ସେ ଡିଏଫ୍ଓଙ୍କ ନାଁରେ ସେ ମେନସନ୍ କରୁଛି ପିସି ନେବା ଇଏରେ। ଏବେ ତ ସାର୍ ମନ୍ତ୍ରୀ ସାର୍ ଆସିଥିଲେ। ମନ୍ତ୍ରୀ ସାର୍ ଆସିକି ଆମକୁ ଆଶ୍ୱାସନା ଦେଇଛନ୍ତି କି ଆମକୁ ଉଚିତ ନ୍ୟାୟ ଦେବେ, ଆମ ଯେଉଁ ଭାଇର ମିସେସ୍, ତାର ଦୁଇଟା କଅଁଳା ପିଲାକୁ, ସମସ୍ତଙ୍କୁ ଯେଉଁ ନ୍ୟାୟ ଦେବେ ବୋଲି କହିଛନ୍ତି। ମୋତେ ତ ଲାଗୁଛି, ଯେହେତୁ ସାର୍ ଆସିକି ଘରେ ଆମକୁ କହିଲେ, କିଛି ଇଏ ନାହିଁ, ମୋତେ ଟ୍ରଷ୍ଟ ରଖ, ମୁଁ ତୁମକୁ ନ୍ୟାୟ ଦେବେ ବୋଲି କହିଛନ୍ତି।
ସାର୍, ଆଜି ତ ଏ ଘଟଣା ହେଇଛି, କ'ଣ ସାର୍?
ମୁଁ ଆସିଥିଲି ରାୟଗଡ଼ା ଜିଲ୍ଲା, ମୋର ଶହୀଦନଗର କୁକୁରଟା ଏବଂ ଆମର ଷ୍ଟାଫ୍ ଯିଏ ଫରେଷ୍ଟ ଗାର୍ଡ଼ ଥିଲେ, ସିସିକଲଚର, ସେ ସୁଇସାଇଡ଼୍